ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ଏବେ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆଉ ତାରି ଭିତରେ ପେଟ୍ରୋଲ ଡିଜେଲ କଥା ନ କହିବା ଭଲ। ଘରୁ ଗାଡ଼ିଟିଏ ନେଇ ବାହାରିବା ବେଳେ ଆପଣଙ୍କୁ ପ୍ରଥମେ ଚିନ୍ତା କରିବା ପାଇଁ ପଡ଼ିବ ଯେ ଆପଣଙ୍କ ପକେଟରେ କେତେ ପଇସା ଅଛି, କେତେ ଜାଗାକୁ ଯାଉଛନ୍ତି ଆଉ କେତେ ଲିଟର ଡିଜେଲ ବା ପେଟ୍ରୋଲ ଆପଣଙ୍କ ଗାଡ଼ିରେ ପଡ଼ିବ। ଟୁ ହ୍ୱିଲର ହେଲେ ବା ଦୁଇ ଚକିଆ ଯାନ ହେଲେ ତ ଗୋଟିଏ ପଟେ ଟିକେ ଆଶ୍ୱସ୍ତି ଅଛି, କିନ୍ତୁ ଯଦି ଚାରି ଚକିଆ ଯାନଟିଏ ନେଇ ଯାଉଛନ୍ତି, ତାହେଲେ ଆପଣଙ୍କ ପକେଟକୁ ନିଶ୍ଚିତ ଭାବରେ ତେଲ ଖର୍ଚ୍ଚ ବହୁତ ବାଧିବ। ଯେଉଁମାନେ ଧନିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ମଧ୍ୟ କାର୍ ନେଇ ଦୂର ଜାଗାକୁ ଗଲାବେଳକୁ ମଧ୍ୟ ଦୁଇଥର ଚିନ୍ତା କରିବା ପାଇଁ ବାଧ୍ୟ ହେଉଛନ୍ତି, ଯେତେବେଳେ ଦେଶର ବିଭିନ୍ନ ଭାଗରେ 120 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଲିଟର ପିଛା ଗଲାଣି, ଡିଜେଲ 110 ଟଙ୍କା ଲିଟର ପିଛା ପାର କରିସାରିଲାଣି। ତାରି ଭିତରେ ଆପଣ ନିଶ୍ଚିତ ଭାବରେ ଚାହୁଁଥିବେ ଆଉ ଭାବୁଥିବେ ଯେ କ'ଣ କଲେ ମୋ କାର୍ ଅଧିକ ମାଇଲେଜ୍ ଦେବ। ବିଭିନ୍ନ ସମୟରେ ଆମର ଡ୍ରାଇଭିଂ ନେଇ ଯେଉଁ ଟିପ୍ସ ଆସେ, ସେ ଟିପ୍ସକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କ ଗାଡ଼ି ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାଇଲେଜ୍ ଦେବ। କିଛି ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଯାହା କହିବାର କଥା ହେଉଛି, କିଛି ନୀତି ନିୟମକୁ ଯଦି ଆପଣ ମାନିବେ, ତାହେଲେ ଆପଣ ପେଟ୍ରୋଲ ପିଛା ମାସକୁ ଯେତିକି ଖର୍ଚ୍ଚ କରୁଛନ୍ତି, ତାଠାରୁ କମ୍ ଖର୍ଚ୍ଚ କରିବେ। ଅର୍ଥାତ୍ ଲିଟରଟିଏ ପେଟ୍ରୋଲରେ ଆପଣଙ୍କ ଗାଡ଼ି ଯେତିକି କିଲୋମିଟର ଯାଉଛି, ତାଠାରୁ ଅଧିକ ଯାଇପାରିବ। ପ୍ରଥମ କଥା ହେଉଛି ବା ପ୍ରଥମ ପଏଣ୍ଟ ହେଉଛି, ଛୋଟ ବା ହାଲକା କାର୍ ବ୍ୟବହାର କରନ୍ତୁ। ଅନେକ ବଡ଼ ବଡ଼ ଲୋକ ଅଛନ୍ତି, ଧନିକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଏକାଧିକ କାର୍ ଥାଏ। ବଡ଼ ଏସ୍ୟୁଭି ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ମାଇଲେଜ୍ ଆପଣଙ୍କର ନିଶ୍ଚିତ ଭାବରେ କମ୍ ରହିବ ଏବଂ ଯଦି ଛୋଟ ହାଲକା ଗାଡ଼ି ବ୍ୟବହାର କରୁଛନ୍ତି, ଆପଣ ଗୋଟିଏ ଲିଟର ପେଟ୍ରୋଲରେ ଅଧିକ କିଲୋମିଟର ଯାଇପାରିବେ। ଏକଥା ଦେଖାଯାଇଛି, ଯଦି ଗାଡ଼ିର ଓଜନ ଆପଣଙ୍କର 100 କେଜି ବଢ଼ିଯାଉଛି, ତାହେଲେ ମାଇଲେଜ୍ ଆପଣଙ୍କର 7% ଲସ୍ ହେବ। ଅର୍ଥାତ୍ ଯେତେ ଓଜନିଆ ଗାଡ଼ି, ସେତେ କମ୍ ମାଇଲେଜ୍। ତେଣୁ ଚେଷ୍ଟା କରନ୍ତୁ, ଅନ୍ତତଃ ଯଦି ନିହାତି ଦରକାର ନାହିଁ, ତାହେଲେ ହାଲକା ଗାଡ଼ି ଧରି ଯିବା ପାଇଁ କୌଣସି ଦୂର ଜାଗାକୁ। ଏବଂ ଯେଉଁ ଡ୍ରାଇଭିଂ ଟେକ୍ନୋଲୋଜି ରହିଛି ବା ଡ୍ରାଇଭିଂ କରିବା ବେଳେ ଯେଉଁ ଆପଣ ବାରମ୍ବାର ବ୍ରେକ୍ କରୁଛନ୍ତି, ଆକ୍ସିଲେରେଟର କରୁଛନ୍ତି, ତା ଦ୍ୱାରା ମଧ୍ୟ ମାଇଲେଜ୍ ଅଧିକ ନଷ୍ଟ ହେବ, ଅର୍ଥାତ୍ ତେଲ ଅଧିକ ପୋଡ଼ିବ। ତ ଯେତେଥର ଆପଣ ଆକ୍ସିଲେରେଟର କରିବେ, ସେତେ ଅଧିକ ଇଞ୍ଜିନ୍ ଉପରେ ପ୍ରେସର ପଡ଼ିବ ଆଉ ସେତେ ଅଧିକ ତେଲ ବା ଇନ୍ଧନ ଆପଣଙ୍କର ନଷ୍ଟ ହେବ। ତେଣୁ ଡ୍ରାଇଭିଂ କଲାବେଳେ ଚେଷ୍ଟା ଅନ୍ତତଃ କରନ୍ତୁ ଯେ ଅଧିକ ବ୍ରେକ୍ ନ ଦେବା ପାଇଁ। ଏବଂ ବେଳେବେଳେ ଆମେ ଅଧିକ ସ୍ପିଡ଼ରେ ଯାଉ, ହଠାତ୍ ଅଧିକ ବ୍ରେକ୍ ଦେଉ, ତାପରେ ଆକ୍ସିଲେରେଟର ଦେଉ, ତା ଦ୍ୱାରା ଅଧିକ ତେଲ ଆପଣଙ୍କର ନଷ୍ଟ ହୋଇଥାଏ। ସେ ଦିଗରେ ମଧ୍ୟ ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେ ଟପ୍ ଗିୟରରେ ବା ହାଏଷ୍ଟ ଗିୟରରେ ଗାଡ଼ି ଚଲାଇବା ପାଇଁ। ବେଳେବେଳେ ଆମେ ଫ୍ରି ରାସ୍ତାରେ ଯାଉଛେ, କିନ୍ତୁ ଅନ୍ୟମନସ୍କ ବଶତଃ ଆପଣଙ୍କର ଫୋର୍ଥ ଗିୟରରେ ଥିବେ, ଯଦି ସିକ୍ସଥ ଗିୟରର ଗାଡ଼ି ହେଇଛି, ଆପଣ ଫିଫ୍ଥ ଗିୟରରେ ଥିବେ। ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଖାଲି ରାସ୍ତା ଅଛି, ଆପଣ ଯାଉଛନ୍ତି, ତାହେଲେ କେଉଁ ଗିୟରରେ ଅଛନ୍ତି ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ନଜର ଦିଅନ୍ତୁ। ଆଉ ଯଦି ଅଟୋମେଟିକ୍ ଗାଡ଼ି ନେଉଛନ୍ତି, ତାହେଲେ ତାର ଇକୋ ମୋଡ଼ରେ ସବୁବେଳେ ରନିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଅନେକ ସମୟରେ ଆମେ ଦେଖୁ ଯେ ଟ୍ରାଫିକ୍ରେ ହେଉ, ଅନ୍ୟ କୌଣସି ସ୍ଥାନରେ ହେଉ, କାହା ସାଙ୍ଗେ ଗପିବା ବେଳେ ହେଉ, ଇଞ୍ଜିନ୍ ଷ୍ଟାର୍ଟ କରି ଟ୍ରାଫିକ୍ରେ କିଛି ସମୟ ରହୁ କିମ୍ବା ଇଞ୍ଜିନ୍ ଷ୍ଟାର୍ଟ କରି ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ ଡୋରର କାଚ ଖୋଲି ଆମେ କରିଥାଉ। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ଜଣାପଡ଼ୁଛି, ଯଦି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଗାଡ଼ିର ଇଞ୍ଜିନ୍ ଅନ୍ ହେଇକି ରହୁଛି, ତାହେଲେ ଗୋଟିଏ ଲିଟରରୁ ଅଧିକା ପେଟ୍ରୋଲ ଆପଣଙ୍କର ସରିବ। ଆପଣ ରନିଂ କରୁନାହାନ୍ତି, ଖାଲି ଯଦି ଇଞ୍ଜିନ୍ ଅନ୍ କରିକି ରଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଅନେକ ପେଟ୍ରୋଲ ସରିବ। ସେ ଦିଗରେ ଆପଣ ଧ୍ୟାନ ଦିଅନ୍ତୁ। ଏବଂ ଯଦି 2 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଛି ବା ଦେଢ଼ ମିନିଟ୍ରୁ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ୁଛି, ଟ୍ରାଫିକ୍ରେ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରୁଛନ୍ତି, ତାହେଲେ ଆପଣ ସେଠି ଇଞ୍ଜିନ୍ ବନ୍ଦ କରନ୍ତୁ, ତାପରେ ପୁଣି ଷ୍ଟାର୍ଟ କରି ଯାଆନ୍ତୁ। ଏବଂ ବଡ଼ ଗାଡ଼ିରେ ଯଦି ଆପଣ ଘଣ୍ଟାଏ ପର୍ଯ୍ୟନ୍ତ ଇଞ୍ଜିନ୍ ଷ୍ଟାର୍ଟ କରି ରଖୁଛନ୍ତି, ତାହେଲେ 2ରୁ 3 ଲିଟର ପର୍ଯ୍ୟନ୍ତ ଏସ୍ୟୁଭିରେ ଆପଣଙ୍କର ପେଟ୍ରୋଲ ସରିବ, ରନିଂ ନ କଲେ ମଧ୍ୟ, କେବଳ ଇଞ୍ଜିନ୍ ଷ୍ଟାର୍ଟ ହେଇ ରହିଲେ। ବେଳେବେଳେ ଆମେ ଏସି ଅନ୍ କରିଥାଉ। ଯଦି ଆପଣଙ୍କର ଏସି ଅନ୍ ହେଉଛି, ତାହେଲେ ତଥ୍ୟ କହୁଛି ଯେ ଗାଡ଼ି ଗୁଡ଼ିକରେ 4ରୁ 8% ପର୍ଯ୍ୟନ୍ତ ଅଧିକ ତେଲ ବ୍ୟୟ ହୋଇଥାଏ। ତେଣୁ ଯଦି ଏସି ନିହାତି ଆବଶ୍ୟକ ନାହିଁ, ଆପଣ ଫ୍ରିରେ ଅଛନ୍ତି, ଧୂଳି ନାହିଁ, ଫ୍ରି ଏୟାର ଅଛି, ତାହେଲେ କିଛି ସମୟ ପର୍ଯ୍ୟନ୍ତ ଆପଣ ଡୋରକୁ ଓପନ୍ କରିପାରିବେ, ଏସି ବନ୍ଦ କରିପାରିବେ। ଆଉ ଯଦି ଅଧିକ ଥଣ୍ଡା ଆପଣଙ୍କୁ ଦରକାର ନାହିଁ, କେବଳ ଫ୍ୟାନ୍ ମଧ୍ୟ ଅନ୍ କରିପାରିବେ ଏସି ବଦଳରେ। ତା ଦ୍ୱାରା ମଧ୍ୟ ଆପଣଙ୍କୁ ଫ୍ରେଶ୍ ଏୟାର ମିଳିବ। କିନ୍ତୁ ବର୍ତ୍ତମାନର ଯେମିତି ପ୍ରଚଣ୍ଡ ରୌଦ୍ର ତାପ, ଗୁଳୁଗୁଳି, ଏଥିରୁ ଆପଣ ଏସି ବନ୍ଦ କରି କାର୍ ଚଲାଇବା ହୁଏତ ଅନୁକୂଳ ବାତାବରଣ ସୃଷ୍ଟି ନ ହୋଇପାରେ। ଏବଂ ଏକଥା ମଧ୍ୟ ଆସୁଛି ଯେ ଗାଡ଼ିରେ ଯେଉଁ ଅଧିକ ଜିନିଷ ଆପଣ ଲଗାଉଛନ୍ତି, ଦେଖନ୍ତୁ ଯେମିତି ଅନେକ ଲୋକ ସେମାନଙ୍କର ଛୋଟ ଡିକି ଥିବ, ଗାଡ଼ି ଉପରେ ସେମାନେ ନିର୍ଦ୍ଦିଷ୍ଟ ଲଗେଜ ପାଇଁ ର୍ୟାକ୍ ଲଗାନ୍ତି, ପଛରେ ବୁଲ୍ ବାର୍ ଲଗାନ୍ତି। ୟା ଦ୍ୱାରା ମଧ୍ୟ ଗାଡ଼ିର ଓଜନ ବଢ଼ିବ ଆଉ ତା ଦ୍ୱାରା ମଧ୍ୟ ଫୁଏଲ୍ କନଜମ୍ପସନ୍ କମ୍ ହେବ। ଏବଂ ଆଉ ଗୋଟିଏ ହାଇ ପଏଣ୍ଟ ହେଉଛି ଟାୟାରରେ ପ୍ରେସର। ଯଦି ଆପଣଙ୍କ ଗାଡ଼ିର ଟାୟାରରେ ପ୍ରେସର ଠିକ୍ ଅଛି, ତାହେଲେ ଆପଣ ଅଧିକ ମାଇଲେଜ ପାଇବେ। ପ୍ରେସର ଯଦି କମ୍ ରହିବ, ତାହେଲେ 4ରୁ 5% ପର୍ଯ୍ୟନ୍ତ ମାଇଲେଜ ମଧ୍ୟ କମ୍ ଆସେ। ତେଣୁ ଆପଣ ଯଦି ଏଇ ଅତି ସାମାନ୍ୟ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣଙ୍କ ଗାଡ଼ିରେ ମାଇଲେଜ ନିଶ୍ଚିତ ଭାବରେ ଅଧିକ ଆସିବ ଏବଂ ଆପଣ ଖୁସିରେ ରହିପାରିବେ।